ମନୁଷ୍ୟକୃତ ବିଭିନ୍ନ ପଦକ୍ଷେପ ଦ୍ୱାରା ପୃଥିବୀ ଆଜି ଜଳବାୟୁ ପରିବର୍ତ୍ତନ ଯେଉଁ ଦେଖାଯାଉଛି, ତାହା ସାଧାରଣ ଜଳବାୟୁ ପରିବର୍ତ୍ତନ ଠାରୁ ଭିନ୍ନ। ଅଧିକ ତ୍ୱରାନ୍ୱିତ ଗତିରେ ପୃଥିବୀର ନିକଟସ୍ଥ ବାୟୁମଣ୍ଡଳର ତାପମାତ୍ରା ବଢ଼ୁଛି। ଏହା ଫଳରେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ, ବିଶେଷତଃ ପାଣିପାଗ ଜନିତ ପ୍ରାକୃତିକ ବିପର୍ଯ୍ୟୟର ତୀବ୍ରତା, ବାରମ୍ବାରତା, ପ୍ରକୋପ ବଢ଼ିବାକୁ ଲାଗିଛି। ଏହା ସହିତ ଆମର ଯେଉଁ ପୃଥିବୀର ବିଭିନ୍ନ ଅଙ୍ଗ ରହିଛି, ବାୟୁମଣ୍ଡଳ ହେଉ, ଜଳଭାଗ ହେଉ, ସ୍ଥଳଭାଗ ହେଉ, ଇଏ ସମସ୍ତ ମଧ୍ୟ ଆଜି ପ୍ରଭାବିତ ହେଇଛି। ସମସ୍ତ ଜୀବଜନ୍ତୁ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି। ତେଣୁ ଶୀତଳ ବିପ୍ଳବ ପୂର୍ବରୁ ପୃଥିବୀର ଅବସ୍ଥା ଯାହା ଥିଲା, ବର୍ତ୍ତମାନ ତାହା ନାହିଁ ଏବଂ ଏହାର କାରଣ ହେଉଛି ମନୁଷ୍ୟ ଏବଂ ମନୁଷ୍ୟକୃତ କାର୍ଯ୍ୟକଳାପ। ତେଣୁ ଏଇ ଯେଉଁ ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ଗୋଟିଏ ସମ୍ବାଦ ଗ୍ରୁପ ତରଫରୁ ନିଆଯାଇଛି, ଏହାର ଲକ୍ଷ୍ୟ ରଖାଯାଇଛି ଯେ କେମିତି ଆମେ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ମନୁଷ୍ୟ ଏହାର କାରଣ, ଏହାକୁ ପ୍ରତ୍ୟେକ ମାନବ ହୃଦୟଙ୍ଗମ କରିବା ଦରକାର। ସରକାରୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଏହା ନିଆଯାଉଛି ଆଡାପ୍ଟେସନ ମିଟିଗେସନ ପ୍ରୋସେସରେ କ୍ଲାଇମେଟ୍ ଚେଞ୍ଜକୁ ପ୍ରଶମିତ କରିବା ପାଇଁ, ଏହାର ପ୍ରଭାବକୁ ପ୍ରଶମିତ କରିବା ପାଇଁ, ଏହା ସହିତ ପ୍ରତ୍ୟେକ ବ୍ୟକ୍ତିବିଶେଷ ମଧ୍ୟ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ପଦକ୍ଷେପ ନେବା ଦରକାର। ତେଣୁ ଏହି ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ବିଶ୍ୱାସ, ମୁଁ ବିଶ୍ୱାସ ରଖୁଛି ଯେ ଯଦି ପ୍ରତ୍ୟେକ ବ୍ୟକ୍ତି ସଜାଗ ହୁଅନ୍ତି, ସେମାନଙ୍କର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀକୁ ଏଭଳି ଭାବରେ ଆଗେଇ ନିଅନ୍ତି ଯେମିତିକି ଆମେ ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ ହେବା ନାହିଁ ଏବଂ ଯେଉଁ ଜଳବାୟୁ ପରିବର୍ତ୍ତନ ହେଇଛି ତାକୁ ଆମେ ରୋକିପାରିବା, ଯଦ୍ୱାରା କି ଆମେ ଆମକୁ ସୁରକ୍ଷିତ ରଖିପାରିବା ଏବଂ ଆମର ଯେଉଁ ଆଗାମୀ ବଂଶଧର ଆସୁଛନ୍ତି ସେମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବା। କାରଣ ହେଉଛି ଏଇଆ ଯେ ବର୍ତ୍ତମାନ ପୃଥିବୀର ବାୟୁମଣ୍ଡଳରେ ଯେତେ ଗୁଡ଼ାଏ ମନୁଷ୍ୟକୃତ ବାଷ୍ପ ଭରି ରହିଛି, କାର୍ବନ ଡାଇଅକ୍ସାଇଡ୍ ହେଉ, ମିଥେନ୍ ହେଉ କିମ୍ବା କ୍ଲୋରୋଫ୍ଲୋରୋକାର୍ବନ ହେଉ, ଯାହାଫଳରେ କି ତାପମାତ୍ରା ବଢ଼ିଛି ଭାରତବର୍ଷରେ 0.66 degree Celsius 100 ଇୟର୍ସରେ ଏବଂ ସମଗ୍ର ପୃଥିବୀରେ 1.15 degree Celsius 100 ଇୟର୍ସରେ, ସେସବୁକୁ ଯଦି ଆଜି ମଧ୍ୟ ଆମେ କାର୍ବନ ଡାଇଅକ୍ସାଇଡ୍ କିମ୍ବା ଅନ୍ୟାନ୍ୟ ଗ୍ୟାସ୍ର ଯେଉଁ ଆମେ ଛାଡ଼ୁଛୁ ବାୟୁମଣ୍ଡଳ ମଧ୍ୟକୁ ବନ୍ଦ କରିଦିଅନ୍ତି, ତଥାପି ତାର କୁପ୍ରଭାବ ଆସନ୍ତା 300 ବର୍ଷ ପର୍ଯ୍ୟନ୍ତ ପଡ଼ିବ। ତେଣୁ ଯେତେ ଶୀଘ୍ର ଆମେ ଏଇଭଳି ଯେଉଁ କୃତ୍ରିମ ଉପାୟରେ ଗ୍ରୀନ୍ ହାଉସ୍ ଗ୍ୟାସେସ୍କୁ ଆମେ ଛାଡ଼ୁଛନ୍ତି ବାୟୁମଣ୍ଡଳକୁ, ତାକୁ ଯଦି ରୋକିଦେଇ ପାରିବା, ତେବେ ଆମେ ଆମର ଭବିଷ୍ୟତର ବଂଶଧରମାନଙ୍କୁ ଏକ ସୁରକ୍ଷିତ ପୃଥିବୀ, ଯାହାକୁ ଆମେ କହିପାରିବା ଗୋଟେ ପୁନଶ୍ଚ ପୃଥିବୀ, ପ୍ରାକୃତିକ ପୃଥିବୀ ପ୍ରଦାନ କରିପାରିବା।
ସାର୍, ମାର୍ଚ୍ଚ ମାସର ତାତିକୁ ଅକ୍ଟୋବର ମାସର ତାତି ଏବେ ବଳି ଯାଉଛି। ରାଜ୍ୟରେ ଅକ୍ଟୋବର ମାସରେ ଦେଖିବାକୁ ମିଳିଛି 35 ଡିଗ୍ରୀ ପାର କରିଛି ତାତି। କଣ ଏହାର ସ୍ଥିତି ଏବଂ ଯେଉଁଭଳି ଭାବରେ ଅକ୍ଟୋବର ମାସ ଗୋଟେ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ମାସ ହେଇଥାଏ, କାରଣ ବାତ୍ୟା ଋତୁ ବୋଲି କୁହାଯାଇଥାଏ।
ଆପଣ ଯଦି ବାୟୁମଣ୍ଡଳର ଯେଉଁ ତାପମାତ୍ରା ବୃଦ୍ଧି ପାଉଛି ଦେଖିବେ ବିଭିନ୍ନ ଋତୁରେ, ତେବେ ଶୀତ ଋତୁରେ ସବୁଠୁ ବେଶୀ ତାପମାତ୍ରା ବଢ଼ୁଛି, ଯାହାକି ହେଉଛି ଜାନୁଆରୀ ଫେବୃଆରୀ। ତାପରେ ଯେଉଁ ପୋଷ୍ଟ ମନସୁନ୍ ସିଜନ୍ ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏହି ମାସରେ ସବୁଠୁ ବେଶୀ ତାପମାତ୍ରା ମଧ୍ୟ ବଢ଼ୁଛି। ତେଣୁ ସେଇଥିପାଇଁ ଆପଣ ଅନୁଭବ କରୁଛନ୍ତି ଯେ ଅକ୍ଟୋବରରେ ମଧ୍ୟ ତାପମାତ୍ରା ବଢ଼ୁଛି। ହଁ ସତ, ଅକ୍ଟୋବରରେ ମଧ୍ୟ ତାପମାତ୍ରା ବଢ଼ୁଛି। କିନ୍ତୁ ଯଦି ପ୍ରାକୃତିକ ଉପାୟରେ ମଧ୍ୟ ଦେଖିବେ, ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଯେଉଁ ଗତି ହେଇଥାଏ, ସେଇ ଗତି ଅନୁସାରେ ଓଡ଼ିଶା ନିକଟରେ ଏପ୍ରିଲ ମେ ମାସରେ ଅଧିକ ଗରମ ହେଇଥାଏ। ତାପରେ ପୁଣି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଅନୁସାରେ ଆମର ଯେଉଁ ତାପମାତ୍ରା ମୌସୁମୀ ସମୟରେ କମିଯାଇଥାଏ। ପୁଣି ଅକ୍ଟୋବର ମାସ ବେଳକୁ ଯେତେବେଳେ ପୁଣି ଫେରିକି ଯାଉଛି ଗତି, ଆମର ଯେଉଁ ଉଷ୍ଣତା ଧୀରେ ଧୀରେ ଦକ୍ଷିଣ ଆଡ଼କୁ ସିଫ୍ଟ ହେଉଛି, ସେହି ସମୟରେ ଅକ୍ଟୋବର ମାସରେ ମଧ୍ୟ ଆମ ଏଠି ଅଧିକ ଗରମ ଅନୁଭବ ହୋଇଥାଏ। ସେ ଅନୁସାରେ ମଧ୍ୟ ଅକ୍ଟୋବର ମାସରେ ଓଡ଼ିଶାକୁ ବାତ୍ୟା ଆସିବାର ସବୁଠୁ ଅଧିକ ଆଶଙ୍କା ଥାଏ।
ସାର୍, 6 ତାରିଖରେ ବି ଲଘୁଚାପ ହେଉଛି ବୋଲି ଆଇଏମଡି ପକ୍ଷରୁ ଗୋଟେ ଦୀର୍ଘମିଆଦୀ ଆକଳନ କରାଯାଇଛି।
ଆଜି ଗୋଟିଏ ସାଇକ୍ଲୋନିକ୍ ସାର୍କୁଲେସନ ବା ଉପରିସ୍ଥ ବାୟୁମଣ୍ଡଳରେ ଗୋଟିଏ ସାଇକ୍ଲୋନିକ୍ ସାର୍କୁଲେସନ ସୃଷ୍ଟି ହେଇଛି ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ନିକଟସ୍ଥ ଅଞ୍ଚଳରେ। ଏହାର ପ୍ରଭାବରେ ଆସନ୍ତା 2 ଦିନ ମଧ୍ୟରେ ଅର୍ଥାତ୍ 4 ତାରିଖ ସୁଦ୍ଧା ଗୋଟିଏ ଲୋ ପ୍ରେସର ଏରିଆ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହେବାର ସମ୍ଭାବନା ରହିଛି।
ସାର୍, ଅଧିକ ଘନୀଭୂତ ହେବ କାରଣ ଏଇ ଟ୍ରାନଜିଟ୍ ପିରିୟଡରେ?
ଆଜି ଆମେ ଯେଉଁ ପୂର୍ବାନୁମାନ ଜାରି କରିଛୁ ସେ ଅନୁସାରେ ଗୋଟିଏ ଲୋ ପ୍ରେସର ସିଷ୍ଟମ ହେବାର ସମ୍ଭାବନା ରହିଛି। ଡିପ୍ରେସନ କିମ୍ବା ସାଇକ୍ଲୋନର ସମ୍ଭାବନା ଆମେ ଆଶା କରୁନା।
ସାର୍, ଯଦି ଦେଖିବେ ଏଲନିନୋ ବର୍ତ୍ତମାନ ଆକ୍ଟିଭ ଅଛି, ତେବେ ଚଳିତ ବର୍ଷ ଯଦି ଶୀତ କଥା ଦେଖିବା, ଅଧିକ ହବ ନା କମ ହବ?
ବର୍ତ୍ତମାନ ଏଲିନୋ ଆକ୍ଟିଭ ନାହିଁ। ବର୍ତ୍ତମାନ ଯଦି ଆପଣ ଦେଖିବେ, ନିକଟରେ କାଲି ମୁଁ ପ୍ରେସ୍ କନଫରେନ୍ସରେ କହିଥିଲି ଯେ ଯେଉଁ ତାପମାତ୍ରା ବର୍ତ୍ତମାନ 0.5 degree Celsius minus ହେଇଛି, ଯେଉଁଟାକି ହେଉଛି ବର୍ଡର କେସ୍।
ଲାନିନା ପାଇଁ। ତେଣୁ ବର୍ତ୍ତମାନ ନ୍ୟୁଟ୍ରାଲ ଏଲିନୋ ସଦର୍ନ ଅସିଲେସନ କଣ୍ଡିସନ ଚାଲିଛି ପ୍ରଶାନ୍ତ ମହାସାଗରରେ ଏବଂ ଆମର ଅନୁମାନ ଏଇ ଯେ ଅକ୍ଟୋବର ନଭେମ୍ବର ମାସ ମଧ୍ୟରେ ଲାନିନା କଣ୍ଡିସନ ଡେଭଲପ୍ ହେବ ଏବଂ ଲାନିନା କଣ୍ଡିସନ ଯେତେବେଳେ ଡେଭଲପ୍ ହୁଏ, ସେତେବେଳେ ସାଧାରଣତଃ ଉତ୍ତର ଭାରତରେ ତାପମାତ୍ରା କମ୍ ରହିଥାଏ। କିନ୍ତୁ ସେଭଳି କିଛି ୱାନ୍ ଟୁ ୱାନ୍ ରିଲେସନ୍ ନାହିଁ, କିନ୍ତୁ ସାଧାରଣତଃ ଦେଖାଯାଇଛି ଲାନିନା ଇୟର୍ସ ମାନଙ୍କରେ ତାପମାତ୍ରା ସାଧାରଣ ତାପମାତ୍ରାଠାରୁ କମ୍ ରହିଥାଏ, ତେଣୁ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଅକ୍ଟୋବର ନଭେମ୍ବରରେ ବର୍ତ୍ତମାନ ଯେଉଁ ଲାନିନା କଣ୍ଡିସନ ହେବ, ସେଟା ଗୋଟେ ୱିକ୍ ଲାନିନା କଣ୍ଡିସନ ଡେଭଲପ୍ ହେବ, ଧୀରେ ଧୀରେ ତାହା ସକ୍ରିୟ ହେବାକୁ ଚାଲିବ। ତେଣୁ କିଭଳିଆ ସକ୍ରିୟ ହେଉଛି ତାକୁ ନିରୂପଣ କଲେ ଆମେ ଜାଣିପାରିବା ଯେ କେତେ ପରିମାଣରେ ଥଣ୍ଡା ପଡ଼ିବ।
ସାର୍, କିଛି ପ୍ରାଇଭେଟ ମଡେଲ କହୁଛନ୍ତି ଅକ୍ଟୋବର 12 ତାରିଖ ପରେ କିଛି ସିଷ୍ଟମ ସଂଗଠିତ ହେଇପାରେ, ଯାହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆନ୍ଧ୍ର ଓଡ଼ିଶା ଉପକୂଳକୁ ବାତ୍ୟା ଭୟ ବି ରହିଛି ବୋଲି।
ନାଇଁ, ସେଭଳି କିଛି ପୂର୍ବାନୁମାନ ଭାରତ ମୌସମ ବିଜ୍ଞାନ ବିଭାଗ ତରଫରୁ ଜାରି କରାଯାଏ ନାହିଁ। ଆମର ପୂର୍ବାନୁମାନ ଆଜି ଯାହା ଜାରି କରାଯାଇଛି, ସେ ଅନୁସାରେ ଗୋଟିଏ ସାଇକ୍ଲୋନିକ୍ ସାର୍କୁଲେସନ ସାଉଥ ଇଷ୍ଟ ବାଂଲାଦେଶ ଏବଂ ଏହାର ନିକଟସ୍ଥ ଅଞ୍ଚଳମାନଙ୍କରେ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ବା ଲୋ ପ୍ରେସର ଏରିଆ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ହେବାର ସମ୍ଭାବନା ରହିଛି 4 ତାରିଖ ପାଖାପାଖି।
ସାର୍, ବାଲେଶ୍ୱର ଆଉ ସମ୍ବଲପୁର ଡପଲର ରାଡାରରେ ସାର୍ କେତେ ଦୂର କ'ଣ ଗଲା, କେବେ ସୁଦ୍ଧା କ'ଣ ସାର୍ କାର୍ଯ୍ୟକ୍ଷମ କରିବ?
ସପ୍ଲାଏ ଅର୍ଡର ଅଲରେଡ଼ି ହେଇସାରିଛି ବାଲେଶ୍ୱର ଏବଂ ସମ୍ବଲପୁର ରାଡାର ଲାଗିବା ପାଇଁ ଏବଂ 2025 ସୁଦ୍ଧା ରାଡାର ଲାଗିବାର ସମ୍ଭାବନା ରହିଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।